ଏମିତି ତ ଯଦି ଦେଖିବା ନୂଆ ବର୍ଷ ଏବଂ ମହାବାହୁଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼, ତା ସାଙ୍ଗରେ ପୁଣି ସିଂହଦ୍ୱାର ସମ୍ମୁଖ ରାସ୍ତାକୁ ବନ୍ଦ କରାଗଲା। ଏବେ କେଉଁ ବାଟେ ଡାଇଭର୍ଟ କରାଯାଉଛି? ଭକ୍ତ ଶ୍ରଦ୍ଧାଳୁ କେମିତି ଯାଉଛନ୍ତି ମନ୍ଦିର ଭିତରକୁ ମଧୁସୂଦନ?
ଯୋଉ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ସମ୍ମୁଖ ରାସ୍ତାକୁ ଭାବେ ସମ୍ପୂର୍ଣ୍ଣ ଭାବେ ଆଜି ହଠାତ୍ ସକାଳୁ ସକାଳୁ ବନ୍ଦ କରିଦିଆଯାଇଛି। ଏପଟେ ପୁରା ବ୍ୟାରିକେଡ ଲଗେଇ ଦିଆଯାଇଛି। ଆପଣ ଦେଖିପାରୁଥିବେ ଯୋଉ ସିମେଣ୍ଟର ଯୋଉ ନଳା ଗୁଡ଼ିକ ଏକୁ ଆଗରେ ରଖି ଦିଆଯାଇଛି ଏବଂ ଯୋଉ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଠିକ ସମ୍ମୁଖ ଭାଗ ସେଠି ମଧ୍ୟ ସେଇଭଳି ଭାବେ ବନ୍ଦ କରିଦିଆଯାଇଛି। ଏପଟେ କୌଣସି ମତେ ରାସ୍ତା ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ସବୁଠୁ ବଡ଼ କଥା ହେଲା ଏଠି ଅନେକ ଗୁଡ଼ିଏ ଦୋକାନ ରହିଥିଲା ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ରହିଛି ଏବଂ ସିଂହଦ୍ୱାର ଥାନା ରହିଛି, ATM ରହିଛି ଏବଂ ଏଇ ବାଟେ ଦେଇକିରି ବ୍ୟାରିକେଡ ଭିତରକୁ ଯାଇଥାନ୍ତି ଭକ୍ତମାନେ ଏବଂ ଭକ୍ତମାନେ ବ୍ୟାରିକେଡ ଦେଇକିରି ପୁନର୍ବାର ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ତେଣୁ ଏବେ ଏଇ ଯୋଉ ଡାଇଭର୍ଟ କରାଯାଇଛି, ଏ ଡାଇଭର୍ଟ ଯୋଉ ଭକ୍ତମାନେ ଯୋଉମାନେ ଦୋଳମଣ୍ଡପ ସାହିରୁ ଏଇ ସ୍ଥାନକୁ ଆସୁଛନ୍ତି, ସେମାନେ ଏ ରାସ୍ତା ଦେଇ ବ୍ୟାରିକେଡ ଭିତରକୁ ଯାଇଥାନ୍ତି ଏବଂ ବ୍ୟାରିକେଡ ଦେଇ ମନ୍ଦିର ଭିତରକୁ ଆସିଥାନ୍ତି। କିମ୍ବା ବାଲି ସାହି କୁହନ୍ତୁ, ମାଟି ମଣ୍ଡପ ସାହି କୁହନ୍ତୁ, ଦୋଳମଣ୍ଡପ ସାହି କୁହନ୍ତୁ ଏବଂ ମାର୍କଣ୍ଡେଶ୍ୱର ସାହି, ବାସିଳି ସାହି ଲୋକମାନେ ସେମାନେ ଏଇ ରାସ୍ତା ଦେଇ ବଡ଼ଦାଣ୍ଡ ହେଇ ବଡ଼ ଡାକ୍ତରଖାନା ଛକ, ବଡ଼ ଡାକ୍ତରଖାନାକୁ ଯାଆନ୍ତି ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ ସମାପନ କରିବାକୁ ଯାଇଥାନ୍ତି। आप लोग कहाँ से आए थे और यहाँ पे क्या सिचुएशन है?
जमशेदपुर से आए हैं हम लोग। तो फैमिली को तो किसी तरह लाइन वहां से घुसा दिए है अभी। और माँ एजेड है, वो तो जा नहीं सकती, इसलिए उनको मैं बैठा के यहाँ पर खड़ा हूँ मैं।
कैसे जाएंगे? कुछ
आप तो जा नहीं पाएंगे, माँ को लेके तो हम नहीं जा पाए, बाकी मेरा मिस वाइफ वगैरह सब गई है।
नहीं, रास्ता जो निर्माण हो रहा है उसको कोई तकलीफ नहीं है। एक पैसेज रास्ता देंगे, 3-4 फुट का एक पैसेज रास्ता देंगे तो सब लोग वही रास्ते से मंदिर के ओर से जा सकेंगे ना?
हाँ, वो सबसे अच्छा बेटर भी रहता है, कहीं कि बहुत सारे बुजुर्ग है, उन लोगों को जाने में बहुत तकलीफ हो रही है।
हाँ। ଆମ ସହିତ ଆହୁରି ଜଣେ, आप लोग कहाँ से सब आए हैं?
ग्वालियर से आए।
यहाँ पे क्या कुछ स्थिति देख रहे हैं?
यहाँ बहुत अच्छा है, मंदिर का दर्शन हो रहा है जगन्नाथ जी का। और रुकी हुई है, कल तो चालू थी ये रास्ता, पता नहीं अब कहाँ से निकले हैं हम लोग।
ये रास्ता
आसानी हो जाती है, खुल जाए तो।
नहीं, ये रास्ता से आप लोग कहाँ जाना था? कुछ कौन सा आश्रम है?
हम अपने आश्रम पर जाना चाह रहे हैं। ये दवा खाना आश्रम पड़ता है पास में, आरोग्य धाम के पास।
अभी आप लोगों को कुछ डाइवर्ट कौन सा रास्ता बताए हैं प्रशासन ने?
नहीं बताया अभी। हम जब से परेशानी घूम रहे हैं, घूम घूम के आ रहे हैं। हाँ, ये यहाँ से निकल जाते आसानी से और बंद कर दिया तो अब पता नहीं कहाँ से जाएंगे, देखते हैं।
ठीक है, निर्माण चल रहा है कि निर्माण का जो शुरुआत हो रहा है वो सही है, मगर
जगह तो देना चाहिए थोड़ा निकलने के लिए, आसानी।
थोड़ी आसानी हो जाए,
क्या कुछ करना चाहिए?
2-3 फुट की रास्ता निकालने के लिए
रास्ता जरूरी है और राष्ट्रीय का धर्म स्थल है, यहाँ रास्ता तो जरूरी है, सरकार को रास्ता देना चाहिए। हाँ,
आसानी वाली बाहर से
हाँ, जो बाहर से यात्री आ रहे हैं तो उनके लिए रास्ता तो जरूरी है, सरकार को इस बात को देंगे जो जनता है आप।
ନିଶ୍ଚିତ ପକ୍ଷରେ
ମଧୁସୂଦନ, ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କର ଇଏ ହେଉଛି କ୍ଷୋଭ ଯେ ଆମେ ସୁରୁଖୁରୁରେ ଯେଉଁଠି ଯାଇପାରୁଥିଲୁ ଶ୍ରୀମନ୍ଦିରକୁ ଏବେ ଯାଇପାରୁନାହୁଁ। ଆଚ୍ଛା, କେତେ ଦିନ ଇଏ ରାସ୍ତା ବନ୍ଦ ରହିବ ଏକ, ଏବଂ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ସୂଚନା, କିଛି ପ୍ରତିକ୍ରିୟା ମିଳିପାରୁଛି କି ୟା ଉପରେ ଲୋକେ ହଇରାଣ ହରକତ ହେଉଛନ୍ତି?
ସିଧାସଳଖ ଭକ୍ତମାନଙ୍କର ପ୍ରତିକ୍ରିୟା ରହୁଛି ଯେ କୌଣସି ମତେ ଏଠି ଜିଲ୍ଲା ପ୍ରଶାସନର ଅଧିକାରୀ କୁହନ୍ତୁ କିମ୍ବା ମନ୍ଦିର ପ୍ରଶାସନର ଅଧିକାରୀ ମାନେ ରହିକିରି ଯେ କେଉଁ ପଟେ ଦେଇକିରି ସେମାନେ ଯିବେ, ଯେହେତୁ ଭକ୍ତମାନେ ଯିବା ପାଇଁ। ସାର୍ କଣ କହିବା? ସାର୍, କଣ କିଛି ଇନଫର୍ମେସନ ଆପଣଙ୍କୁ ଦିଆଯାଇଥିଲା କି ରାସ୍ତା ବନ୍ଦ ସମ୍ପର୍କରେ?
କିଛି ଇନଫର୍ମେସନ ଦିଆଯାଇଥିଲା। ମୋର ଜରୁରୀ କାମରେ ମୁଁ ବର୍ତ୍ତମାନ ବ୍ୟାଙ୍କ ଯାଉଛି, କିନ୍ତୁ ବ୍ୟାଙ୍କ କଣ କହୁଛନ୍ତି ବନ୍ଦ, ରାସ୍ତା ଛଡାଯିବନି। ମୁଁ ଜଣେ ସିନିୟର ସିଟିଜେନ।
କୋଉ ବାଟେ ଦେଇକିରି ଯିବେ? ଏଇ ଯୋଉ ଷ୍ଟେଟ ବ୍ୟାଙ୍କକୁ ଯାଉଥିଲେ?
କୋଉ ଆମେ ଏଇପଟେ ଦେଇ ଯାଉଥିଲୁ, କୋଉ ବାଟେ ଦେଇ ଯାଉ ମୁଁ ତ ଜାଣିନି ବର୍ତ୍ତମାନ ସୁଦ୍ଧା, ପଚାରିକି ବୁଝିବି। କହୁଛନ୍ତି କଣ ବ୍ୟାଙ୍କ ବନ୍ଦ ବୋଲି।
କିଛି ସୂଚନା ଦେଇଛନ୍ତି କି ପ୍ରଶାସନ ତରଫରୁ?
କୌଣସି ସୂଚନା ନାହିଁ, କୌଣସି ସୂଚନା ନାହିଁ ଏ ବାବଦରେ।
ନିଶ୍ଚିତ ଆପଣ ଶୁଣୁଥିଲେ
ପୂର୍ବ ସୂଚନା ନାହିଁ କି ଏବେ ବି ସୂଚନା ଫଳକ ନାହିଁ, କିନ୍ତୁ ସିଂହଦ୍ୱାର ଆଗ ରାସ୍ତା ବନ୍ଦ, ଲୋକେ ହଇରାଣ ହରକତ, ବାହାରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ଏମିତିକି।
ସ୍ଥାନୀୟ ବାସିନ୍ଦା ମଧ୍ୟ ଶ୍ରୀମନ୍ଦିରକୁ ଯିବା ପାଇଁ କି ହଇରାଣ, ବ୍ୟାଙ୍କକୁ ଯିବା ପାଇଁ ହଇରାଣ ଏବଂ ସିଂହଦ୍ୱାର ଥାନାକୁ ମଧ୍ୟ ଯିବା ପାଇଁ ହଇରାଣ। ଏପଟେ ପ୍ରଶାସନ ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ଓକେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।